ସିଡିଏ କଟକ ମର୍କତ ନଗର। କଟକ ମର୍କତ ନଗରରେ ଚାଲିଛି ବର୍ତ୍ତମାନ ଖାଲି ଜମି ହରିଲୁଟ। ଏହା କେମିତି ଭାବରେ ଘଟୁଛି? ଏହା ବର୍ଷ ବର୍ଷ ଧରି ହୋଇ ଆସୁଛି ଏବଂ ନା ପୁଲିସ ନା ଉନ୍ନୟନ କର୍ତ୍ତୃପକ୍ଷ କେହି ଏଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କି ପଦକ୍ଷେପ ମଧ୍ୟ ନେଉନାହାନ୍ତି। ସିଡିଏର 6ଟି ଯାକ ସେକ୍ଟରର ପ୍ରତି ବ୍ଲକରେ 12 କିମ୍ବା 16 ଜଣଙ୍କ ପ୍ଲଟକୁ ନେଇ ସେମାନଙ୍କୁ ଗୋଟେ ଖାଲି ପ୍ଲଟ ଦିଆଯାଉଛି ଏବଂ ସେ ଖାଲି ପ୍ଲଟ ସେଇ 12 ଜଣ କିମ୍ବା 16 ଜଣଙ୍କ ପ୍ଲଟ ଯେଉଁମାନେ କିଣିଛନ୍ତି, ସେମାନଙ୍କୁ 5% ୟୁଜର୍ସ ଫି ସେ ବାବଦରେ ଜମି କିଣା ସମୟରେ, ପ୍ଲଟ କିଣା ସମୟରେ ସିଡିଏ ସେଟା ନେଇଯାଉଛି ଏବଂ ତାର ସେଇ ଶୂନ୍ୟ, ସେଇ ଖାଲି ସ୍ଥାନଟିକୁ ପ୍ରାୟ 2500 କିମ୍ବା 2500ରୁ ଉର୍ଦ୍ଧ୍ୱ ସ୍କୋୟାର ଫୁଟ ତାରି ମଧ୍ୟରେ ସୀମିତ ରହିବ ସେ ଖାଲି ସ୍ଥାନ। ଏବଂ ସେ ଖାଲି ସ୍ଥାନ ସେଇ 12 ଜଣ କିମ୍ବା ସେଇ 16 ଜଣ ପ୍ଲଟ ଅଧିକାରୀ, ସେଇମାନେ ଯେଉଁମାନେ 5% ୟୁଜର୍ସ ଫି ଦେଇଥିବେ, ସେ ଖାଲି ସ୍ଥାନ ବାବଦକୁ ସେମାନେ ତାହାକୁ ବ୍ୟବହାର କରିବେ। ଯେହେତୁ ଛୋଟିଆ ଛୋଟିଆ ପ୍ଲଟ ଯେଉଁମାନଙ୍କୁ ସବୁ ଦିଆଯାଉଛି, ସେଇଭଳି 12ଟି ପ୍ଲଟ ପାଇଁ କିମ୍ବା 16ଟି ପ୍ଲଟ ପାଇଁ ଏଭଳି 2500 ସ୍କୋୟାର ଫୁଟ କିମ୍ବା 2500ରୁ ଅଧିକ ସ୍କୋୟାର ଫୁଟର ଏ ଖାଲି ସ୍ଥାନ ସେମାନଙ୍କୁ ଦିଆଯାଉଛି। ତା ଚାରିପଟେ ସେମାନଙ୍କର ପ୍ଲଟ ରହୁଛି, ସେମାନେ ସେଠି ଘର ତିଆରି କରୁଛନ୍ତି। କିଏ ହୁଏତ ଘର ତିଆରି କରୁଛି 2 ବର୍ଷ ପରେ, କିଏ 4 ବର୍ଷ ପରେ, କିଏ 4 ମାସ ପରେ, କିନ୍ତୁ ସେ ପ୍ଲଟ ସବୁ ଖାଲି ପ୍ଲଟ ସିଏ ହରିଲୁଟ ହଉଛି। ପ୍ରତି ବ୍ଲକରେ ଏହା ଚାଲିଛି। କଣ ହଉଛି ନା, ମୂଳରୁ ସେଠି ହିତାଧିକାରୀ ନୁହନ୍ତି, ତା ଉପରେ କୌଣସି ଅଧିକାର ନାହିଁ, ସେମାନେ ଆସି ସେଠି ଗଛ ପୋତି ଦଉଛନ୍ତି ଏବଂ ବହୁତ ସୁବିଧା ହଉଛି। ସଜନା ଗଛ, ଆମ୍ବ ଗଛ, ନହେଲେ ପଣସ ଗଛ, ଯେକୌଣସି ପ୍ରତିକୂଳ ପରିବେଶ ଭିତରେ ଏ ଗଛ ଗୁଡ଼ିକ ଖୁବ ଶୀଘ୍ର ବଢେ ଏବଂ ତାପରେ ସେମାନେ ଗଛରୁ ଯେତେବେଳେ ଫଳନ୍ତି ହଉଛି, ଗଛରେ ସଜନା ଛୁଇଁ କିମ୍ବା ଆମ୍ବ ଗଛରେ ଆମ୍ବ, ପଣସ ଗଛରେ ପଣସ, ଏହା ଫଳିବା ଯେତେବେଳେ ଆରମ୍ଭ ହଉଛି, ସେମାନେ ତାକୁ ତୋଳିକୁ ନେଉଛନ୍ତି। ଅର୍ଥାତ୍ ଏଭଳି ନିତ୍ୟ ନିୟମିତ ବ୍ୟବହାର କରିବା ଅବସରରେ ସେମାନେ ସେ ପ୍ଲଟର ମାଲିକ, ପରୋକ୍ଷ ମାଲିକ ସବୁ ହେଇଯାଉଛନ୍ତି। ଏ ଘଟଣା ମର୍କତ ନଗରର ଏକ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଜବରଦଖଲ ଏହାକୁ କୁହାଯାଇପାରେ। ଖାଲି ସ୍ଥାନ ବା ଖାଲି ଜମିକୁ ଜବରଦଖଲ ନେଇଯାଉଛନ୍ତି ଏଭଳି ଭାବରେ ଗଛ ଲଗେଇ। ସେଠି ଆଉ କୌଣସି କାମ ହଉନି, କେବଳ ଗଛ ଲଗେଇ ଦଉଛନ୍ତି ଏବଂ ଜଣେ ନୁହଁ, ଦୁଇ ତିନି ଜଣ ମିଶିକି ଏ ହରିଲୁଟ ଚଲାଉଛନ୍ତି। ଗୋଟେ ଗୋଟେ ଖାଲି ସ୍ଥାନରେ ଇଏ ଗୋଟେ ସଜନା ଗଛ ଆଣି ଲଗେଇ ସାରିଲା ପରେ ସିଏ ଦିଟା ଆମ୍ବ ଗଛ ଲଗେଇ ଦଉଛି, ସିଏ ତିନିଟା। ଆରେ, ସେମାନେ ମୂଳରୁ ସେଠିକାର ହିତାଧିକାରୀ ନୁହନ୍ତି, ସେମାନେ କିନ୍ତୁ ନେଇଯାଉଛନ୍ତି ଜମିକୁ, ଜବରଦଖଲରେ ରଖିଦଉଛନ୍ତି। ଯେତେବେଳେ କି ତାର ପ୍ରକୃତ ମାଲିକ ଯେଉଁମାନଙ୍କ ପାଇଁ ସିଡିଏ ସେଟା ଖାଲି ସ୍ଥାନ ଛାଡ଼ିଛି, ସେମାନେ ତାକୁ ଗୋଟେ ପୁଷ୍ପବାଟିକା କରିପାରନ୍ତେ କିମ୍ବା ସେଠି ବେଞ୍ଚ ପକେଇ ସେମାନେ ବସିଥାନ୍ତେ ଅବସର ସମୟରେ, ସନ୍ଧ୍ୟା ସମୟରେ। ସେମାନଙ୍କ ପାଇଁ ଗୋଟେ ଖାଲି ସ୍ଥାନଟିଏ ନାହିଁ। ଯେହେତୁ ଛୋଟିଆ ଛୋଟିଆ ପ୍ଲଟ ସେମାନେ ନେଇଛନ୍ତି, ସେଠି ଘର ତିଆରି କରିଛନ୍ତି, ତାଙ୍କର ଅଗଣା ନାହିଁ, ତାଙ୍କର ବାରି ନାହିଁ, ସେମାନେ ଖାଲି ସ୍ଥାନଟାକୁ ବ୍ୟବହାର କରିଥାନ୍ତେ ଅବସର ସମୟରେ ବସିବା ଉଠିବା। କିଛି ନାହିଁ, ସବୁ ଜଙ୍ଗଲ ଆଜ୍ଞା ପଡୁଛି। କିଏ ସଜନା ଗଛ, ଆମ୍ବ ଗଛ, ପଣସ ଗଛ, ଯିଏ ଯାହା ପାରିଲା ଲଗେଇଲା ଏବଂ ତାକୁ ନିଜର ଜବରଦଖଲରେ ରଖିଲା। କିନ୍ତୁ ଯେତେବେଳେ ତାର ପ୍ରକୃତ ହିତାଧିକାରୀ ଯେଉଁମାନେ, ପ୍ରକୃତ ତାର ଉପରେ ଯେଉଁମାନଙ୍କର ଅଧିକାର ରହିଛି, ଯୋଉ 12ଟି ପ୍ଲଟ ବା 16ଟି ପ୍ଲଟ ର ଅଧିକାରୀ ମାନେ, ସେମାନଙ୍କର ଯୋଉ ତା ଉପରେ ଅଧିକାର ରହିଛି, ସେମାନେ ଯେତେବେଳେ ଥାନାର ଦ୍ୱାରସ୍ଥ ହଉଛନ୍ତି, ନା ଥାନା ବାବୁ କିଛି ବୁଝୁଛନ୍ତି, ସେମାନେ ସିଡିଏ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହଉଛନ୍ତି, ନା କର୍ତ୍ତୃପକ୍ଷ କିଛି ବୁଝୁଛନ୍ତି। କିଛି ବି ୟାର ମୀମାଂସା ହେଇପାରୁନାହିଁ। ଏଟା ଏଇଭଳି ଭାବରେ ଜବରଦଖଲ ଚାଲିଛି ଏବଂ ଥାନା, ପୁଲିସ, ସିଡିଏ କର୍ତ୍ତୃପକ୍ଷ ସେଠି ଅଭିଯୋଗ ପର୍ଦ, ଏଠି ଅଭିଯୋଗ ଦେବା, ଏ ସବୁରି ଭିତରେ ବିଚରା ନିରୀହ ପ୍ଲଟ ଅଧିକାରୀ ଯେଉଁମାନେ ପ୍ଲଟ କିଣିଛନ୍ତି, ଛୋଟ ଛୋଟ ପ୍ଲଟ କିଣିକି ଘର ତିଆରି କରିଛନ୍ତି, ସେମାନେ ସେ ଖାଲି ସ୍ଥାନକୁ ବ୍ୟବହାର କରିବାରୁ ବଞ୍ଚିତ ରହୁଛନ୍ତି ଏବଂ ଚଞ୍ଚକତା କରି ତାକୁ ଗଛ ଲଗେଇ ତାକୁ ଜବରଦଖଲରେ ରଖୁଛନ୍ତି ସେଇମାନେ ଯେଉଁମାନଙ୍କର କୌଣସି ଅଧିକାର ସେ ପ୍ଲଟ ଉପରେ ନାହିଁ। ଏମାନେ ଯାଉଛନ୍ତି ପ୍ରକୃତ ପ୍ଲଟ ମାଲିକ ଯେଉଁମାନେ କି ସେ ଖାଲି ସ୍ଥାନ ଉପରେ ଯେଉଁମାନଙ୍କ ଅଧିକାର ଅଛି, ସେମାନେ ଆରଟିଆଇ ଆକ୍ଟରେ ମାଗୁଛନ୍ତି ସିଡିଏ ଠୁ। ସିଡିଏ ତାଙ୍କୁ ତାଲିକା ଦେଇଦଉଛି ଯେ ଅମୁକ ଖାଲି ସ୍ଥାନ ଉପରେ ରହୁଛି ସେଇ ଏଇ ଅମୁକ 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 12 ଜଣଙ୍କର ନାଁ କିମ୍ବା 16 ଜଣଙ୍କ ନାଁ, ସେଟା ସବୁ ଦେଇ ଦିଆଯାଉଛି। ୟା ସତ୍ତ୍ୱେ ମଧ୍ୟ ପୁଲିସ ପଦକ୍ଷେପ ଶୂନ ଏବଂ ସିଡିଏ କର୍ତ୍ତୃପକ୍ଷଙ୍କ ପଦକ୍ଷେପ ଶୂନ, କିଛି ବି ନୁହେଁ। ଜବରଦଖଲ ସେମିତି ଚାଲିଛି ବର୍ଷ ବର୍ଷ ଧରି। ସିଡିଏର ମର୍କତ ନଗରର ଏଇଭଳି 50ରୁ ଉର୍ଦ୍ଧ୍ୱ ବ୍ଲକର 50ରୁ ଉର୍ଦ୍ଧ୍ୱ ପ୍ଲଟ ବା ଖାଲି ସ୍ଥାନ ଏଇଭଳି ଜବରଦଖଲ ରହିଛି। Bureau report, NBS news.